ଯଦି ଆପଣ ହଠାତ୍ ରାଗିଯାଉଛନ୍ତି, ତେବେ ଆପଣ ଏହି ରୋଗର ଶିକାର। କରନ୍ତୁ ଉପଚାର। ଆଚରଣରେ ହଠାତ୍ ପରିବର୍ତ୍ତନ, ମୁଡ୍ ପରିବର୍ତ୍ତନ ଏବଂ ଅସ୍ପଷ୍ଟ କ୍ରୋଧର ଅନୁଭୂତି ଚିନ୍ତାଜନକ ହୋଇପାରେ ଏବଂ ଏହାକୁ ସ୍ୱାଭାବିକ ବୋଲି ଭାବିବା ବଡ଼ ବିପଦକୁ ଆମନ୍ତ୍ରଣ କରିବା ହେବ। ଯଦି ଆପଣଙ୍କର କିମ୍ବା ଆପଣଙ୍କ ପରିବାରରେ କୌଣସି ସଦସ୍ୟ ମୁଡ୍ ସୁଇଂର ଶିକାର ହେଉଛନ୍ତି, ହଠାତ୍ ରାଗି ଯାଉଛନ୍ତି, ଚିଡ଼ଚିଡ଼ି ହେଉଛନ୍ତି, ତେବେ ଏହାକୁ ଗମ୍ଭୀରତାର ସହ ନିଅନ୍ତୁ। ଏହି ଲକ୍ଷଣଗୁଡ଼ିକ ଇରିଟେବଲ ପୁରୁଷ ସିଣ୍ଡ୍ରୋମ ନାମକ ଏକ ଅବସ୍ଥାକୁ ସୂଚିତ କରିପାରେ, ଯାହା ହରମୋନ ଅସନ୍ତୁଳନ, ବିଶେଷକରି ଟେଷ୍ଟୋଷ୍ଟେରୋନ ସ୍ତର ହ୍ରାସ କାରଣରୁ ପୁରୁଷମାନଙ୍କୁ ପ୍ରଭାବିତ କରିଥାଏ। ଏହି ସଙ୍କେତଗୁଡ଼ିକୁ ଚିହ୍ନିବା ଏବଂ ଅବସ୍ଥା ଖରାପ ହେବା ପୂର୍ବରୁ ରୋକିବା ପାଇଁ ଠିକ୍ ସମୟରେ ଚିକିତ୍ସା କରିବା ଜରୁରୀ। ଆଇଏମ୍ଏସ୍ କ'ଣ? ଇରିଟେବଲ ପୁରୁଷ ସିଣ୍ଡ୍ରୋମ ହେଉଛି ପୁରୁଷମାନଙ୍କର ଭାବନାତ୍ମକ ଏବଂ ଆଚରଣଗତ ପରିବର୍ତ୍ତନର ଏକ ଅବସ୍ଥା, ଯାହା ପ୍ରାୟତଃ ଟେଷ୍ଟୋଷ୍ଟେରୋନ ସ୍ତର ହ୍ରାସ ସହିତ ଜଡ଼ିତ। ମାନସିକ ଚାପ, ଥକାପଣ, ହଠାତ୍ ମୁଡ୍ ପରିବର୍ତ୍ତନ ଏବଂ କ୍ରୋଧ ସମସ୍ୟା ହେଉଛି ଆଇଏମ୍ଏସ୍ର ସାଧାରଣ ଲକ୍ଷଣ। ହରମୋନ ପରିବର୍ତ୍ତନ ଏବଂ ଲକ୍ଷଣ। ପୁରୁଷଙ୍କ ବୟସ ବଢ଼ିବା ସହିତ, ବିଶେଷ କରି 30 ବର୍ଷ ପରେ ହରମୋନ ପରିବର୍ତ୍ତନ ଅଧିକ ଦେଖାଯାଏ। ଟେଷ୍ଟୋଷ୍ଟେରୋନ ସ୍ତର କମିବା ଆରମ୍ଭ କରେ, ଯାହା ଅବସାଦ, ଚିଡ଼ଚିଡ଼ାପଣ, ଶାରୀରିକ ସ୍ଥିରତା ହ୍ରାସ ଏବଂ ମାନସିକ ଚାପ ବୃଦ୍ଧି ଭଳି ସମସ୍ୟା ସୃଷ୍ଟି କରେ। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଲକ୍ଷଣ ସବୁ ପୁରୁଷଙ୍କୁ ପ୍ରଭାବିତ କରେ ନାହିଁ। ଅତ୍ୟଧିକ ମାନସିକ ଚାପ, ଧୂମ୍ରପାନ ଏବଂ ମଦ୍ୟପାନ ନିଶାର ସମ୍ମୁଖୀନ ହେଉଥିବା ବ୍ୟକ୍ତିଙ୍କଠାରେ ଏହା ବିଶେଷ ଭାବରେ ଦେଖାଯାଏ। ଜୀବନଶୈଳୀ ମଧ୍ୟ ଗୋଟିଏ କାରଣ। ପାରମ୍ପରିକ ଭାବେ 40 ବର୍ଷ ବୟସ ପରେ ଆଇଏମ୍ଏସ୍ର ଲକ୍ଷଣ ଦେଖିବାକୁ ମିଳେ। ତେବେ ଅସ୍ୱାସ୍ଥ୍ୟକର ଜୀବନଶୈଳୀ ଏବଂ ଖରାପ ଖାଦ୍ୟ ଅଭ୍ୟାସ ଯୋଗୁଁ ଏହି ଲକ୍ଷଣ ଏବେ 30 ବର୍ଷ ବୟସରୁ ହିଁ ପୁରୁଷଙ୍କଠାରେ ଦେଖିବାକୁ ମିଳୁଛି। ଏହି ପରିବର୍ତ୍ତନ ସଚେତନତା ଏବଂ ସକ୍ରିୟ ସ୍ୱାସ୍ଥ୍ୟ ପଦକ୍ଷେପର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରେ। Bureau report, Zee Media.